ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣଙ୍କୁ ସ୍ୱାଗତ କରେ। ଆଜି ଆମେ ପବିତ୍ର ବାଇବଲ କିଛି ଆମେ ପାଠ କରିବା, ଯାହାକି ଲୂକ ଲିଖିତ ସୁସମାଚାର ଆମେ 12 ପର୍ବ, ଆମେ ତାର 16 ପଦରୁ 17, 18, 19, 20, 21 ପଦ ପର୍ଯ୍ୟନ୍ତ ଆମେ ବାଇବଲକୁ ଅଧ୍ୟୟନ କରିବା। ବାଇବଲରେ ଏ ପ୍ରକାର ଲେଖା ହେଇଛି, ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କରି କହିଲା, କଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋହର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁରେ ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। 19 ପଦ, ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାଙ୍କୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ? 21 ପଦ, ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏହି ସ୍ଥାନରେ ବାଇବଲରେ ଦେଖିବାକୁ ପାଉଅଛୁ ଜଣେ ଯିଏକି ଏ ସ୍ଥାନରେ ତାଙ୍କର ଗୃହରେ ବହୁତ ଫସଲ ପାଚିଲା ଏବଂ ସେହି ସମୟରେ ତାଙ୍କର କ୍ଷେତରେ ବହୁତ ଫସଲ ହେଲା। ଆଉ ଏଇ ସ୍ଥାନରେ ଦେଖିବାକୁ ପାଉଛୁ ଯିଏକି ଆଉ ତାଙ୍କର ଗୃହରେ ରଖିବା ପାଇଁ ଆଉ ସ୍ଥାନ ନାହିଁ, ସେଥିପାଇଁ ତାଙ୍କର ଅମର ସବୁ ଭାଙ୍ଗିକିନା ଆଉ ନୂଆ ଅମର ରଖିବା ପାଇଁ ସେ ପ୍ରସ୍ତୁତ କଲେ। ଆଉ ବାକ୍ୟ ଲେଖା ହେଇଛି ଯେ କି ସେଥିରେ ସେ ମନେ ମନେ ବିବେଚନା, ସେ ମନେ ମନେ କହିଲା କି ମୋର ଫସଲ ରଖିବାର ସ୍ଥାନ ନାହିଁ, ବହୁତ ଗୁଡ଼ିଏ ଫସଲ ପାଚିଛି ମାତ୍ର ରଖିବା ପାଇଁ ସ୍ଥାନ ନାହିଁ, ମୁଁ କଣ କରିବି ବୋଲିକିନା ଏହି ସ୍ଥାନରେ ବାକ୍ୟ କହିଲେ, ବାକ୍ୟ କୁହାହେଇଛି। ପୁଣି କହିଲା, ଏହା କରିବି, ମୋହର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁରେ ମୋହର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋହର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ସେ ନିଜେ ନିଜେ ଭାବୁଛି, ମୋର କ୍ଷେତରେ ବହୁତ ଫସଲ ହେଇଛି ଆଉ ମୋର ଗୃହରେ ବଡ଼ ବଡ଼ ଅମାରରେ ସେ ଭାଙ୍ଗି ଦେଇକିନା ନୂଆ ଅମାରରେ ରଖିଛି। ତା ନିଜ ପ୍ରାଣକୁ କହୁଛି, ରେ ପ୍ରାଣ, ଆମୋଦ କର, ପ୍ରମୋଦ କର, ଅନେକ ଦିନ ପର୍ଯ୍ୟନ୍ତ ତୁ ବସିକିନା ଖାଇବୁ ଆଉ ପରିଶ୍ରମ କରିବାକୁ ହେବ ନାହିଁ ବୋଲିକିନା ସେ ନିଜେ ନିଜେ ସେ ଯେତେବେଳକୁ ଶୋଉଛି, ଶୋଇଲା ବେଳକୁ ସେ ଭାବୁଛି, ସେ ଭାବନା ଚିନ୍ତାକୁ ପରମେଶ୍ୱର ଦେଖିଲେ। ଆହୁରି କିନ୍ତୁ ଈଶ୍ୱର କଣ କହୁଅଛନ୍ତି? କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ? ଯେତେବେଳକୁ ପରମେଶ୍ୱର ଯିଏକି ସେ ବ୍ୟକ୍ତିକୁ ସେ ଭାବୁଛି, ସେ ଭାବନାକୁ ପରମେଶ୍ୱର ଦେଖିଲେ, କେତେ କଦର୍ଯ୍ୟ, କେତେ ଦୃଷ୍ଟାନ୍ତ ସେ ଭାବୁଛି ଆଉ ଆମୋଦ କର, ପ୍ରମୋଦ କର ଯେତେବେଳକୁ ଭାବୁଛି, ସେଇ ସମୟରେ ପରମେଶ୍ୱର ସେଇ ଚିନ୍ତାକୁ ଆଉ ତାଙ୍କ ହୃଦୟର ଭାବନାକୁ, କଳ୍ପନାକୁ ସେ ବୁଝିଲେ ଏବଂ ଦେଖିଲେ ଆଉ କହିଲେ, ରେ ନିର୍ବୋଧ, ଆଜି ତୋ ପ୍ରାଣ ତୋ ଠାରୁ ନିଆଯିବ ବୋଲିକିନା କହିଲେ। ଆଉ ଏଇ ସ୍ଥାନ ଲେଖା ହେଲା, କିନ୍ତୁ ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେହି ସବୁ କାହାର ହେବ? ପରମେଶ୍ୱରକୁ ଯୋଉ ସୃଷ୍ଟିକର୍ତ୍ତା କହିଲେ, ତୁ ଯାହା ଯାହା ଏବେ ପରିଶ୍ରମ କରିଅଛୁ, ଯୋଉ ଆୟୋଜନ କରିଅଛୁ, ତୋ ଘରରେ ଏତେ ଫସଲ ଅଛି, ଅମାରରେ ବହୁତ ଅଛି, ମାତ୍ର ନିଜେ ନିଜେ ତୁ ବିବେଚନା କରୁଛୁ, ତୁ ଯେତେବେଳକୁ ତୋ ପ୍ରାଣ ନିଆଯିବ ତୁ କଣ କରିବୁ ବୋଲିକିନା ପରମେଶ୍ୱର ନିଜେ ଚେତନା ଦେଲେ। ସେଥିପାଇଁ 21 ପଦରେ ଷଷ୍ଠ ରୂପେ କହିଲେ, ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ।
ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଭାବୁଛୁ ତାହା ଅନେକ ଆମେ ଫସଲ ଆମେ ଅର୍ଜୁଛୁ, ଅନେକ ଫସଲ ଆମେ ପରିଶ୍ରମ କରିଛୁ ବୋଲି ଆମେ ଭାବୁଛୁ, କିନ୍ତୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ସେଟା ହେଉଛି ବହୁତ ବଡ଼ ବିଷୟ ଅଟେ। ସେଥିପାଇଁ ଯାହା ଆମେ ପରିଶ୍ରମ କରୁଛୁ ତାହା ଦଶମାଂଶ ଦେବା ଉଚିତ ଅଟେ। ସେଥିପାଇଁ ପରମେଶ୍ୱରଙ୍କୁ ଆମେ ସଦାସର୍ବଦା ପ୍ରାର୍ଥନା କରିବା, ସକାଳ ସନ୍ଧ୍ୟା ଆମେ ଆଣ୍ଠୁ ପାତିବା, ପ୍ରଭୁଙ୍କଠାରେ ଆମେ କରୁଣା, ଆମେ ଦୟା ତାଙ୍କଠାରେ ଆମେ ପାଇବା। ସେଥିପାଇଁ ଆମେ କେବେ ବି ଏହି ଦୃଷ୍ଟାନ୍ତ ମାଧ୍ୟମରେ ଆମେ କେବେ ବି ଯାହା ଫସଲ ହେଉ ବା ଯାହା କିଛି ଆମର କ୍ଷେତ ବାଡ଼ିରେ ଯଦି ପାଚିଛି, ଆମେ କେବେ ବି ଗର୍ବ କରିବା ଉଚିତ ନୁହେଁ। ସେଥିପାଇଁ ଯାହାକି ପରମେଶ୍ୱରଙ୍କୁ ଆମେ ସଦାସର୍ବଦା ଯାହା ଅମରରେ ପାଚିଛି ଆମେ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ସେଇ ପରମେଶ୍ୱର ଆମକୁ ସଦାସର୍ବଦା ଆମକୁ ଆଶୀର୍ବାଦ କରିବେ ଆଉ ଆମକୁ ବ୍ଲେସିଂ କରିବେ। ଏ ପଠିତ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ ପାଆନ୍ତୁ। ପ୍ରେଜ୍ ଦ ଲର୍ଡ। ନମସ୍କାର।